72 ମସିହାରେ ଅପେରା ପାର୍ଟି କରିଥିଲୁ। ସ୍ୱତନ୍ତ୍ର ଆସିକିରି ଆମର ସେ ବାଜା ବଜେଇଥିଲା।
ଠାକୁରାଣୀ ଆସିକି ପୁରା ବାଜା ବଜେଇଥିଲେ?
ହଁ।
ଏଇ ବର୍ଷ 5 ତାରିଖ ଦିନ ପାଣିଟଣା ଦିନ ଗୋଟେ ଶଙ୍ଖି କାଟିକି ଗୁହାର ପଡ଼ିଥିଲା, ମା ଦର୍ଶନ ଧରିକି ସେ ଗୁହାରଟି ଉଠିଥିଲା।
Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ଆମେ 51 ଦଣ୍ଡ ମହାମିଳନ ଦେଖିଥିଲେ, ଆଜି ତା'ର ଦ୍ୱିତୀୟ ଭାଗ ଦେଖିବା। ତ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ସାଙ୍ଗମାନେ, ଆମେ 51 ଦଣ୍ଡ ମହାମିଳନର ପ୍ରଥମ ଭାଗ ଦେଖିଥିଲେ, ଆଜି ତା'ର ଦ୍ୱିତୀୟ ଭାଗ ଦେଖୁଛେ, ଯାହାକି ଦଣ୍ଡ ବନ୍ଦାଣ। ଠାକୁର ସମସ୍ତେ ଏକାଠି ହୋଇ ରହିଛନ୍ତି ଏବଂ ଚାଲନ୍ତୁ ଦେଖିବା କିଭଳି ଭାବରେ ଠାକୁରଙ୍କର ପୂଜା ଓ ନୀତିକାନ୍ତି ହେଉଛି। ଦେଖନ୍ତୁ କେତେ ବିଶାଳ ଜନସମାଗମ ହୋଇଛି। ପାଖାପାଖି ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୋଇଛନ୍ତି। ଦେଖିପାରୁଥିବେ ଆପଣମାନେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିକି ରୁଣ୍ଡ ହୋଇଛନ୍ତି। ପ୍ରାୟ 2 ବର୍ଷ ହେଲା ଦଣ୍ଡ ମିଳନ ହୋଇନଥିଲା କୋଭିଡ଼ କଟକଣା ସକାଶେ। ତ ଏ ବର୍ଷ ଦଣ୍ଡ ମିଳନ ହୋଇଛି। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସିଛନ୍ତି।
ଆପଣମାନେ ଏବେ ଦେଖୁଥିବେ ମୋ ପଛପଟେ ବର୍ତ୍ତମାନ ଠାକୁରମାନଙ୍କର ବନ୍ଦାଣ ଚାଲିଛି। ଜଣେ ମଉସା ଆମ ସହିତ ଅଛନ୍ତି, ସେ ଯିଏକି ବହୁତ ପୁରୁଖା ଲୋକ ଆମର। ତ ମଉସା, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କେତେ ବର୍ଷ ହେଲା ଦଣ୍ଡରେ ପ୍ରାୟତଃ ମିଶିଲେଣି?
ମୁଁ ପିଲାଟି ଦିନରୁ ନାଚୁଆ ଥିଲି, ବର୍ତ୍ତମାନ 20 ବର୍ଷ ହେଲା ପଶିଲେ।
ଆପଣ କୋଉ ଗାଁ ଦଣ୍ଡ ମେଳଣରୁ ଆସିଛନ୍ତି?
ଏଠା ଇଟାମାଟି ମେଳଣକୁ।
ଇଟାମାଟି ମେଳଣକୁ ଆସିଛନ୍ତି। ଆପଣଙ୍କର ଗାଁ କୋଉଟା?
ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର। ଠାକୁରଙ୍କ ନାଁ କ'ଣ?
ଯଜ୍ଞେଶ୍ୱର।
ଯଜ୍ଞେଶ୍ୱର। ଆଉ ମାଙ୍କ ନାଁ?
ମାଙ୍କ ନାଁ ଶ୍ରୀମା କାଳିକା।
କଳାପାଟ।
କଳାପାଟ।
ତାହେଲେ ଆପଣ ମିଶିଲେଣି ଆପଣଙ୍କ ପିଲାବେଳୁ, ଆପଣ ପ୍ରଥମେ ନାଚରେ ମିଶୁଥିଲେ, ଦଣ୍ଡରେ ମିଶୁଛନ୍ତି। ଆପଣଙ୍କର ଠାକୁରଙ୍କ ଉପରେ କ'ଣ ଅଭିଜ୍ଞତା ରହିଛି?
ଆମର ଯେତିକିଟା ଅଭିଜ୍ଞତା ଅଛି ସେତିକିଟା ମାନିକିରି ଆମେ ଜାଣିକିରି ଆସିକିରି ଅଛୁ।
କିଛି ଏମିତି ବିଶେଷ ମୁହୂର୍ତ୍ତ ଆପଣ ଦଣ୍ଡରେ ମିଶିଲା ଭିତରେ ଏମିତି କିଛି ବିଶେଷ ମୁହୂର୍ତ୍ତ ଥିବ ଯୋଉଟାକି ଆପଣଙ୍କ ପାଇଁ ଅଭୁଲା ସ୍ମୃତି ହେଇକି ଥିବ, ଜୀବନ ସାରା କେବେ ବି ଭୁଲି ପାରିବେନି। ତୋର ମାଙ୍କର ମହିମା କ'ଣ ଅଛି ଆପଣଙ୍କ ଜୀବନରେ, ଏମିତି କିଛି ଆସିଛି ଯେ କି ଆପଣ ଜୀବନରେ କେବେ ବି ଭୁଲି ପାରିବେନି, ସେଭଳିଆ ଏକ ମୁହୂର୍ତ୍ତ କୁହନ୍ତୁ।
ସେଭଳିଆ ମହିମା ପାଇଛୁ ବୋଲିକିରି ଆଜି ମୁଁ 20 ଇଏ 40 କିଲୋମିଟର ଦୂରରୁ ଆସିକି ପହଞ୍ଚି।
40 କିଲୋମିଟରରୁ ଆସିଛନ୍ତି। ତାହେଲେ ସାଙ୍ଗମାନେ, ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଅଛନ୍ତି, ଦେଖନ୍ତୁ ମଉସାଙ୍କୁ କେତେ ବର୍ଷ ହେଲାଣି, ସେ 40 କିଲୋମିଟର ଦୂରରୁ ବି ମଧ୍ୟ ଆସିଛନ୍ତି ମେଳଣକୁ। ତ ଏମିତି ଠାକୁରଙ୍କୁ କେବେ ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ, ଦେଖି।
କେବେ ଦେଖିଛନ୍ତି? ସେଇ ଅନୁଭୂତିଟା ଟିକେ କୁହନ୍ତୁ।
ହଁ।
ସେଇ ଅନୁଭୂତିଟା କୁହନ୍ତୁ, କେବେ କୋଉଠି କେମିତି କ'ଣ ସ୍ୱପ୍ନାଦେଶ ହେଇଛି କି କ'ଣ ହେଇଛି, ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ।
72 ମସିହାରେ ଅପେରା ପାର୍ଟି କରିଥିଲୁ। ସ୍ୱତନ୍ତ୍ର ଆସିକିରି ଆମର ସେ ବାଜା ବଜେଇଥିଲା।
ଠାକୁରାଣୀ ଆସିକି ପୁରା ବାଜା ବଜେଇଥିଲେ?
ହଁ।
ଦେଖନ୍ତୁ।
ଆଉ ତାପରେ ଆମ ପାଟ ଭଗତା ଇଏ କରିବାରେ ଠାକୁରାଣୀ 9 ବର୍ଷ କାଳ ଆସିଲାନି। ଖୋଜି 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 ଖୋଜିକିଆ ତାକୁ ଏଠୁ ଆଣିଲୁ।
ସେଇ ଦିନଠୁ ମୋତେ ସେଇ ପାଟ ଭଗତ ଭରି କରିଥିଲା ଏଇ ଭିତରେ, ଆଉ ମୁଁ ଛାଡ଼ିକି ଯାଇପାରୁନି, ଅଛି ଆଉ।
ଆପଣଙ୍କ ଏବେ ତାହେଲେ ଆପଣଙ୍କର ଯେବେ ବି ଶେଷ ସମୟ ପର୍ଯ୍ୟନ୍ତ ବି ଆପଣ ମାଆଙ୍କର କାମ କରିବେ?
ହଁ।
ତାହେଲେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କେତେ ବୟସ ହେଲାଣି ମଉସାଙ୍କୁ, ତଥାପି ସେ ଠାକୁରଙ୍କର ଆଶୀର୍ବାଦରୁ 40 କିଲୋମିଟର ଦୂରରୁ ଆସିକି ମଧ୍ୟ ଦଣ୍ଡରେ ମିଶିଛନ୍ତି। ଆଜି ପର୍ଯ୍ୟନ୍ତ ବି ମାନେ କରିବେ ବୋଲି ଦଣ୍ଡରେ ସେମିତି ଜୀବନ ସାରା ମିଶିବେ ବୋଲି ଅଛି। ତ ଚାଲନ୍ତୁ ଦେଖିବା ଆଉ ଜଣେ ଭକ୍ତାଙ୍କର ଯିଏ ଅଛନ୍ତି ଦଣ୍ଡୁଆଙ୍କର, ତାଙ୍କଠୁ କିଛି ଆମେ କଥା ଶୁଣିବା ମାଆଙ୍କ ବିଷୟରେ।
ସହିତ ଜଣେ ମଉସା ଅଛନ୍ତି, ଯିଏକି ବହୁତ ପୁରୁଣା। ଆଜ୍ଞା, ଆପଣଙ୍କୁ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ଦଣ୍ଡଧର ନାୟକ।
ଗଙ୍ଗାଧର ନାୟକ?
ଦଣ୍ଡଧର ନାୟକ।
ଦଣ୍ଡଧର ନାୟକ। କୋଉ ଗାଁ ଠାକୁର ଧରିକି ଆସିଛନ୍ତି?
ଇଟାମାଟି ତନ୍ସି।
ଇଟାମାଟି ତନ୍ତି ସାହିରୁ ଆସିଛନ୍ତି। ଏମିତି ମେଳଣ ଆଉ କୋଉଠି କେବେ ହେଇଥିଲା ନା ଏଇଟା ପ୍ରଥମ?
ଆଉ ଗୋଟେ ମେଳଣ ଆଉ 20 ବର୍ଷ ତଳେ 21 ମେଳ ହେଇଥିଲା। ଏ ବର୍ଷ 51 ମେଳ ହେଲା।
51 ଦଣ୍ଡ ମେଳ ହେଲା। ତାହେଲେ କେମିତି ଆପଣଙ୍କୁ ଯୋଉ ସବୁ ଗାଁରୁ ଆସିଛନ୍ତି, ଏତେ ସାରା ଠାକୁର ଆସିଛନ୍ତି ଆଜି, ଯୋଉ ଆସିଛନ୍ତି ଆମର ଯୋଉ ଭୁକୁତା ଭାଇମାନେ ଆସିଛନ୍ତି, କେମିତି ଆପଣଙ୍କୁ ଆଜି ମାହୋଲଟା କେତେ କ'ଣ ଆପଣଙ୍କୁ ଅନୁଭବ ହେଉଛି?
ସେମାନଙ୍କୁ ନିମନ୍ତ୍ରଣ କରାହେଇ ଡକା ହେଇଛି। ମାସକ ପୂର୍ବରୁ ତାଙ୍କୁ କହିବା ପାଇଁ ଗଲୁ, ନିମନ୍ତ୍ରଣ ଫୁଲଚନ୍ଦନ ଦିଆହେଲା, ସେମାନେ ସବୁ ଆସିଛନ୍ତି।
ତାହେଲେ ପ୍ରଥମେ ଯଦି କୌଣସି ଗୋଟେ ମେଳଣ ହୁଏ, ପ୍ରଥମେ ନିମନ୍ତ୍ରଣ କରାଯାଏ ଠାକୁର?
ହଁ, ନିମନ୍ତ୍ରଣ କରାଏ।
ଆଚ୍ଛା, ଏଇଠି ଆଜି ଯୋଉ ମେଳଣଟା ହେଇଛି, ମାନେ କିଏ ସେଇ ମେଳଣଟାକୁ ମାନେ ଆୟୋଜନ କରିଛନ୍ତି?
ଏ ମେଳଣ ରାଜୁରାମର ସାନ ପୁଅ କିଣ୍ଡୁ ବାବୁ କରିଛନ୍ତି।
ଆଚ୍ଛା, ଏଇ ଗାଁର ଏକା ଇଟାମାଟିର?
ଇଟାମାଟିର।
ଆପଣ କେତେ ବର୍ଷ ହେଲା ଠାକୁରଙ୍କ କାମରେ ନିୟୋଜିତ?
ମୁଁ 28 ବର୍ଷ ହେଲା ଠାକୁର କାମରେ ବସିଲି।
28 ବର୍ଷ ହେଲା। ତ ଆପଣଙ୍କର ଠାକୁରଙ୍କର ମହିମା କିଛି ଆପଣଙ୍କର ସ୍ମୃତି ଅନୁଭୂତି କିଛି ଥିବ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ହଁ, ଅଛି।
କୁହନ୍ତୁ।
ଆମର ଏ ହେଉଛି ପୂର୍ବ କାଳର କୋଠି। ଏଠି ଭକ୍ତମାନେ ମାନସିକ କଲେ ତାଙ୍କର ସଫଳ ହୁଏ। ଏଠି ଯୁବକଟା ଗୁହାରିଆ ପଡ଼ିକି ଉଠିଛନ୍ତି, ଶଙ୍ଖି ଗୋଟେ ଘର ଉଠିଛନ୍ତି। ଯିଏ ଯାହା ମାନସିକ କରୁଛେ ତା କାମ ସଫଳ ହୁଏ।
ଆଚ୍ଛା, ତାହେଲେ ଏମିତି କିଛି ଅଛି ଠାକୁରଙ୍କର ଅନୁଭୂତି କି ଠାକୁରଙ୍କୁ କେବେ ଦେଖିଛନ୍ତି ସ୍ୱଚକ୍ଷୁରେ, କି ଠାକୁରଙ୍କର ଏମିତି କ'ଣ ଗୋଟେ କରୁଣା ରହିଥିବ ଯାହାକି ଆପଣଙ୍କର ଅଭୁଲା ହେଇକି ରହିଥିବ?
ହଁ, ହଉଛି,
କିଛି ଆପଣଙ୍କର ଅନୁଭୂତି ବାଣ୍ଟନ୍ତୁ, ଆମ ଦର୍ଶକମାନେ ଟିକେ ଜାଣିବାକୁ ଚାହୁଁଛନ୍ତି।
ହଁ, ଆମେ ଯାହା ମାନସିକ କରୁଛୁ ତା ଠାକୁର ଆମେ ଦେଖିପାରୁଛୁ, ଦର୍ଶନ ମିଳୁଛି।
ଦର୍ଶନ ମିଳୁଛି?
ହଁ, ମାଆଙ୍କର ଦର୍ଶନ ମିଳୁଛି।
ଏମିତି କିଛି ବିପଦ ସମୟ ଆସିଥିବ, ଯୋଉ ସମୟରେ କି ଆପଣ ମାନେ ଡାକିଥିବେ ଆଉ ମା ଆପଣଙ୍କ ପାଖରେ ଆସିକି ଉପସ୍ଥିତ ହେଇଥିବେ କି ସାହା ହେଇଥିବେ, ସେମିତି କିଛି ଆପଣଙ୍କର ଅନୁଭୂତି ଅଛି?
ହଁ, ଅନୁଭୂତି ଦେଖୁଛି।
ହଁ, ତାହେଲେ କୁହନ୍ତୁ, କିଛି ଅନୁଭୂତି ଆପଣ କୁହନ୍ତୁ ଯେ କି ଭଳିଆ ବିପଦ ଥିଲା କି କେବେ କିଛି ବିପଦ ପଡ଼ିଥିଲା ଯେ ମା ଆପଣଙ୍କୁ ସାହା ହେଇଛନ୍ତି, ସେଇଭଳିଆ କିଛି ଅନୁଭୂତି ଆପଣଙ୍କୁ କୁହନ୍ତୁ।
ଏଇ ବର୍ଷ 5 ତାରିଖ ଦିନ, 5 ଦିନ ଗୋଟେ ଶଙ୍ଖି କାଟିକି ଗୁହାରି ପଡ଼ିଥିଲା, ମା ଦର୍ଶନ ଧରିକି ସେ ଗୁହାରିଟି ଉଠିଥିଲା।
ଭକ୍ତ ଜଣେ ଆସିକି ମାଙ୍କ ଆଗରେ ଶଙ୍ଖି କାଟିକି ଗୁହାରିଆ ପଡ଼ିଥିଲେ।
ମା ଆବିର୍ଭାବ ହେଇକି ସେ ଗୁହାରି ଉଠି।
ଏତେ ସମୟ ଭିତରେ ଆପଣ ଆମ ଚ୍ୟାନେଲକୁ ଟିକେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ରୁଦ୍ରକାଳୀ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓଟା ଦେଖିଲେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆମ ଚ୍ୟାନେଲକୁ ନୂଆ ଯଦି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏଇ ଦଣ୍ଡ ମେଳଣଟା ପହଞ୍ଚି ପାରିବ ଆଉ ସମସ୍ତେ ୟାକୁ ଦେଖିପାରିବେ ଆଉ ଠାକୁରଙ୍କର କୃପା ମଧ୍ୟ ଲାଭ କରିପାରିବେ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।